ମୋଦିଙ୍କ ନୂଆ ଟିମ୍ରେ ନବରତ୍ନ, ଚାରି ରାଷ୍ଟ୍ରମନ୍ତ୍ରୀଙ୍କୁ ପଦୋନ୍ନତି, ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା, ନିର୍ମଳା ନୂଆ ପ୍ରତିରକ୍ଷା ମନ୍ତ୍ରୀ, ପୀୟୁଷଙ୍କୁ ରେଳ, ପ୍ରଭୁ ସମ୍ଭାଳିବେ ବାଣିଜ୍ୟ ମନ୍ତ୍ରାଳୟ। ଧର୍ମେନ୍ଦ୍ରଙ୍କ ବଢିଆଲା ପତିଆରା, ରାଜ୍ୟ ବିଜେପିରେ ସେଲିବ୍ରେସନ, ନେତା କହିଲେ ପ୍ରତିବଦ୍ଧତା ଦୋହରାଇଲେ ମୋଦି, ବିଜେଡିର ମତ ଗୁରୁ ଦାୟିତ୍ୱ ମିଳିଛି, ରାଜ୍ୟ ପାଇଁ କାମ କରନ୍ତୁ ଧର୍ମେନ୍ଦ୍ର। ଇଚ୍ଛାଧୀନ କୋଟା କେଳେଙ୍କାରୀ, ବିଦେଶୀଙ୍କୁ ବି ଭୁବନେଶ୍ୱର ଏକାଧିକ ପ୍ଲଟ ଓ ଫ୍ଲାଟ, ବିଡିଏ ସିଡିଏ ହାଉସିଂ ବୋର୍ଡର ଜାଣତରେ ହୋଇଛି ଦୁର୍ନୀତି, ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। 8 ବର୍ଷର ରେକର୍ଡ ଟପିଲା ସ୍ୱାଇନ୍ ଫ୍ଲୁ, ରାଜ୍ୟରେ ଗଲାଣି 35 ଜୀବନ, କବ୍ଜାରେ 23 ଜିଲ୍ଲା, ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି। ବ୍ରହ୍ମପୁର ପୁଲିସ ପାଇଁ ବଢିଲା ଚିନ୍ତା, ମେଡିକାଲରୁ ଫେରାର ଦୁର୍ଦ୍ଦାନ୍ତ ଅପରାଧୀ ମନୋଜକୁ ଧରିବା ଲାଗି ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ, ଇଟିଭି ହାତରେ ଫେରାର ବେଳର ଏକ୍ସକ୍ଲୁସିଭ ଭିଜୁଆଲ। ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ, କାଲି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, 6ରେ ବାରିପଦା ମେଡିକାଲ କଲେଜର ଉଦ୍ଘାଟନ। ଏବଂ ବିଳମ୍ବରେ ଆରମ୍ଭ ହେଲା ଓଡ଼ିଶା ରଣଜୀ ଦଳର ଚୟନ ଶିବିର, 33 ସମ୍ଭାବ୍ୟ ଖେଳାଳିଙ୍କ ଜୋରଦାର ଅଭ୍ୟାସ, ଚୂଡ଼ାନ୍ତ ଚୟନ ପାଇଁ ଶିବସୁନ୍ଦରଙ୍କ ଷ୍ଟ୍ରାଟେଜି ଉପରେ ନଜର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ମୋଦିଙ୍କର ନୂଆ ଟିମ୍, ଚାରି ଜଣଙ୍କୁ ପଦୋନ୍ନତି, 9 ନୂଆ ମୁହଁ, ଧର୍ମେନ୍ଦ୍ର, ନିର୍ମଳା, ନକଭି ଏବଂ ପୀୟୁଷଙ୍କୁ କ୍ୟାବିନେଟ୍ ଦାୟିତ୍ୱ। ଧର୍ମେନ୍ଦ୍ରଙ୍କୁ ପଦୋନ୍ନତି ପରେ ରାଜ୍ୟ ବିଜେପିରେ ଉତ୍ସାହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ ତୃତୀୟ ସମ୍ପ୍ରସାରଣ ଏବଂ ଅଦଳବଦଳ। ମୋଦିଙ୍କ ନୂଆ ଟିମ୍ରେ ନବରତ୍ନ, ଚାରିଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ପଦୋନ୍ନତି, ଧର୍ମେନ୍ଦ୍ରଙ୍କୁ ଦକ୍ଷତା ବିକାଶର ଅତିରିକ୍ତ ଦାୟିତ୍ୱ, ସୀତାରମଣଙ୍କୁ ପ୍ରତିରକ୍ଷା ଏବଂ ପୀୟୁଷଙ୍କୁ ରେଳ। ଇଚ୍ଛାଶକ୍ତି, ଦକ୍ଷତା, ପେସାଦାର ଏବଂ ରାଜନୈତିକ କୌଶଳ, ଏହି ଚାରିଟି ମନ୍ତ୍ରକୁ ନୂଆ ମନ୍ତ୍ରୀଙ୍କର କ୍ଷେତ୍ରରେ ପ୍ରୟୋଗ କରିଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ତୃତୀୟ ସମ୍ପ୍ରସାରଣ ଓ ଅଦଳ ବଦଳ। ଚାରିଜଣ ରାଷ୍ଟ୍ରମନ୍ତ୍ରୀଙ୍କୁ ପଦୋନ୍ନତି ମିଳିଥିବା ବେଳେ ମୋଦିଙ୍କ ନୂଆ ଟିମ୍ରେ ସାମିଲ ହୋଇଛନ୍ତି ନବରତ୍ନ। ରାଷ୍ଟ୍ରପତି ଭବନର ଅଶୋକା ହଲ୍ରେ 13 ଜଣ ମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା, ତା ସହ ଦକ୍ଷତା ବିକାଶ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ। ନିର୍ମଳା ସୀତାରମଣ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଇନ୍ଦିରା ଗାନ୍ଧୀଙ୍କ ପରେ ଏ ପଦରେ ଅଧିଷ୍ଠିତ ହେବାରେ ସେ ହେଉଛନ୍ତି ଦ୍ୱିତୀୟ ମହିଳା। ପ୍ରଭୁଙ୍କ ହାତରୁ କାଢ଼ି ପୀୟୁଷ ଗୋଏଲଙ୍କୁ ଦିଆଯାଇଛି ରେଳ ବିଭାଗର ଗୁରୁ ଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ମୁକ୍ତାର ଆବାସ ନକଭିଙ୍କୁ ସଂଖ୍ୟାଲଘୁ ବିଭାଗର କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। 9 ନବାଗତଙ୍କ ମଧ୍ୟରେ ଅଛନ୍ତି 3 ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ପାହ୍ୟା। ସେମାନେ ହେଲେ ରାଜକୁମାର ସିଂ ଶକ୍ତି ଓ ଅକ୍ଷୟ ଶକ୍ତି ରାଷ୍ଟ୍ରମନ୍ତ୍ରୀ, ହରଦୀପ ସିଂ ପୁରୀ ଗୃହ ଓ ସହରାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ ଏବଂ ଆଲଫନ୍ସ କନନ୍ଥନମ ପର୍ଯ୍ୟଟନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ। ମୋଦିଙ୍କ ନବରତ୍ନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି 6 ରାଷ୍ଟ୍ରମନ୍ତ୍ରୀ। ସେମାନେ ହେଲେ ଶିବପ୍ରସାଦ ଶୁକ୍ଲା ଅର୍ଥ ରାଷ୍ଟ୍ରମନ୍ତ୍ରୀ, ଅଶ୍ୱିନୀ କୁମାର ଚୌବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ, ଅନନ୍ତ କୁମାର ହେଗଡେ ଦକ୍ଷତା ବିକାଶ ରାଷ୍ଟ୍ରମନ୍ତ୍ରୀ, ବୀରେନ୍ଦ୍ର କୁମାର ମହିଳା ଓ ଶିଶୁ କଲ୍ୟାଣ ବିକାଶ ରାଷ୍ଟ୍ରମନ୍ତ୍ରୀ, ଗଜେନ୍ଦ୍ର ସିଂ ଶେଖାୱତ କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଏବଂ ସତ୍ୟପାଲ ସିଂ ମାନବ ସମ୍ବଳ ବିକାଶ ରାଷ୍ଟ୍ରମନ୍ତ୍ରୀ। ଅରୁଣ ଜେଟଲୀଙ୍କ ନିକଟରେ ଅର୍ଥ ମନ୍ତ୍ରାଳୟ ରହିଥିବା ବେଳେ ସୁରେଶ ପ୍ରଭୁଙ୍କୁ ମିଳିଛି ବାଣିଜ୍ୟ ବିଭାଗ। ନୀତିନ ଗଡ଼କରୀଙ୍କୁ ପରିବହନ ବିଭାଗ ସହିତ ମିଳିଛି ଜଳସମ୍ପଦ ଓ ଗଙ୍ଗା ପୁନରୁଦ୍ଧାର ମନ୍ତ୍ରାଳୟ। ଉମା ଭାରତୀଙ୍କୁ ଦିଆଯାଇଛି ପାନୀୟ ଜଳ ଓ ପରିମଳ ବିଭାଗ।
ସ୍ମୃତି ଇରାନୀଙ୍କୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ, ନରେନ୍ଦ୍ର ସିଂ ତୋମାରଙ୍କୁ ଗ୍ରାମ୍ୟ ଉନ୍ନୟନ ଏବଂ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମିଳିଛି କ୍ରୀଡ଼ା ମନ୍ତ୍ରାଳୟର ସ୍ୱାଧୀନ ଦାୟିତ୍ୱ। Bureau report, ETV news.
ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ। କହିଛନ୍ତି, ନରେନ୍ଦ୍ର ମୋଦି ସେମାନଙ୍କର ଉପରେ ଯେଉଁ ଗୁରୁଦାୟିତ୍ୱ ନ୍ୟସ୍ତ କରିଛନ୍ତି ତାକୁ ସୁଚାରୁ ରୂପେ ତୁଲାଇବେ।
ମାନ୍ୟ ପ୍ରଧାନମନ୍ତ୍ରୀ ତଥା ଦଳର ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ଓ ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ପୁନର୍ବାର ବିଚାର କରିକି ମୋତେ ଏକ ଗୁରୁ ଦାୟିତ୍ୱ ଅର୍ପଣ କରିଛନ୍ତି। ଭାରତ ଭଳିଆ ଏତେ ବଡ଼ ପ୍ରଜାତନ୍ତ୍ରରେ କ୍ୟାବିନେଟ୍ ଦାୟିତ୍ୱ ନିର୍ବାହ କରିବା ଏଇଟା ଏକ ପରମ ସୌଭାଗ୍ୟର ବିଷୟ, ପରମ ଗୌରବର ବିଷୟ।
प्रधानमंत्री जी ने जो रिस्पांसिबिलिटी हम सबको दी है, उस जो कसौटी है उस पर खरा उतरना हम सबकी रिस्पांसिबिलिटी है। और निश्चित तौर से जो गांव गरीब किसान है, कमजोर तबका है, नौजवान है, उसका सशक्तिकरण, उसकी तरक्की, ये सरकार की प्राथमिकता रही। और आखिरी पायदान पे खड़े हुए व्यक्ति का विकास हो, उसमें विश्वास का माहौल पैदा हुआ है और उसको आगे हमें बढ़ाना है, यही जिम्मेदारी है और इस जिम्मेदारी को मजबूती के साथ आगे बढ़ाने का संकल्प लेकर आगे।
It's obviously clear that he is very closely monitoring the performance of each ministry. He is monitoring the performance of each individual, and therefore who's to be given what responsibility, he has decided on that basis. It's for you gentlemen to make your own assessment on that decision, but it's certainly a high standard of accountability in governance that the Prime Minister has laid down.
It's a great challenge because I've been in the IAS for a long time. Then I was an MLA in Kerala. I worked in Delhi. I worked in various places. So I think I come with quite a bit of experience of doing things and doing things the right way. And so I think it's great to be part of Modi's great dream, because here is a leader who wants to deliver things to India.
Party ने और प्रधानमंत्री जी ने हम पर विश्वास किया इस चैलेंज को मीट करने के लिए। मैं उनका शुक्रगुजार हूं और मैं इस चैलेंज को मीट करूंगा, ये कॉन्फिडेंस मुझे है।
କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା ନିର୍ମଳା ସୀତାରମଣଙ୍କୁ ଦିଆଯାଇଛି ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ। ଇନ୍ଦିରା ଗାନ୍ଧୀଙ୍କ ପରେ ସୀତାରମଣ ଦେଶର ଦ୍ୱିତୀୟ ମହିଳା ଭାବରେ ଏହି ସମ୍ମାନଜନକ ମନ୍ତ୍ରାଳୟ ଦାୟିତ୍ୱ ପାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ତାଙ୍କର ପଦୋନ୍ନତିକୁ ବ୍ରହ୍ମାଣ୍ଡୀୟ ଅନୁଗ୍ରହ ବୋଲି କହିଛନ୍ତି ସୀତାରମଣ। ପୂର୍ବରୁ ସୀତାରମଣ ବାଣିଜ୍ୟ ମନ୍ତ୍ରଣାଳୟ ଦାୟିତ୍ୱରେ ଥିଲେ। ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ସୀତାରମଣଙ୍କର ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତୃବୃନ୍ଦ ସନ୍ତୋଷ ପ୍ରକାଶ କରିଥିଲେ। ବିଜେପି ବିରୋଧୀ ଆସନରେ ଥିଲାବେଳେ ଦଳର ଜାତୀୟ ମୁଖପାତ୍ର ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ସୀତାରମଣ। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶରୁ ଭାରତ କଡ଼ା ଆହ୍ୱାନର ସମ୍ମୁଖୀନ ହୋଇଥିଲା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସୀତାରମଣଙ୍କ କାର୍ଯ୍ୟକାଳ ବେଶ୍ ଆହ୍ୱାନପୂର୍ଣ୍ଣ ହେବ।
Directly or indirectly communicate or reveal to any person or persons any matter.
जितना चैलेंजिंग है उतना ही इंटरेस्टिंग भी है। इंटरेस्टिंग मतलब देश के सेवा इससे ज्यादा स्पष्टता से कहीं नहीं हो सकते। हर छोटे छोटे काम जो करते हैं हम सब वो भी देश के ही सेवा होते, मगर बीइंग the defence minister बहुत प्रायोरिटी के साथ और कमिटमेंट के साथ काम करना पड़ेगा। वो ही एक बड़ा चैलेंज है।
କେନ୍ଦ୍ରରେ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ବଢ଼ିଛି ଧର୍ମେନ୍ଦ୍ରଙ୍କ ପତିଆରା। ଆଉ ରାଜ୍ୟ ବିଜେପିର ଆନନ୍ଦ କହିଲେ ନ ସରେ। ଦଳ କରିଛି ସେଲିବ୍ରେସନ। ଏକାକାର ନେତା ଏବଂ କର୍ମୀ। ଧର୍ମେନ୍ଦ୍ରଙ୍କୁ ପଦୋନ୍ନତି ଅର୍ଥ ଓଡ଼ିଶା ପ୍ରତି ମୋଦିଙ୍କର ପ୍ରତିବଦ୍ଧତା ବୋଲି କହିଛି ବିଜେପି। ସେପଟେ ବିଜେଡିର କହିବା କଥା, ଧର୍ମେନ୍ଦ୍ରଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ତେଣୁ ସେ ରାଜ୍ୟର ହିତ ପାଇଁ କାମ କରନ୍ତୁ। ତେବେ କଂଗ୍ରେସର ମତ ହେଲା, କ୍ଷମତା କେହି କାହାକୁ ଦିଏନି, ବରଂ ଜନତା ହିଁ ସବୁ ନିର୍ଣ୍ଣୟ କରିବେ।
ନିଜର ଦକ୍ଷତା ଏବଂ ପରାକାଷ୍ଠା ପାଇଁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପୂର୍ବରୁ ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ଆଉ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଏବଂ ବିଜେଡି।
ଆଗରୁ କିଛି ନୂଆ କଥା ନୁହେଁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଠି ଆଗରୁ ଥିଲେ ଏବଂ ସେ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଜୁଏଲ ଓରାମ ଥିଲେ। କିଛି ଆଉ ଜଣେ ନୂଆ କ୍ୟାବିନେଟ୍ ମନ୍ତ୍ରୀ ହେବେ, କିଛି କଥା ନୁହେଁ, ଭଲ କଥା।
ଯେଉଁଭଳି ଭାବରେ ବିହାରରୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ବାବୁ କ୍ୟାବିନେଟ୍ ପାଇବାକୁ ଆସିଲେ, ସେଥିପାଇଁ କି ତାଙ୍କୁ ମଧ୍ୟ ମୁଁ ବଧେଇ ଜଣେଇବି, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି ଏବଂ ଆଶା କରିବି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ସିଏ ବି ଦେଶ ପାଇଁ ଭଲ କାମ କରନ୍ତୁ।
ଆରେ କୋଉଠି କ୍ଷମତା କାହାକୁ ଗୋଟେ ମିଳିଲାନି, ଲୋକଙ୍କ ହାତରେ ଭୋଟ, ତାଙ୍କ ହାତରେ ନୋଟ, କୋଉଠି କାହାକୁ ଦେଇଦେଲାନି କିଏ ଭୋଟ।
ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଗୁରୁତ୍ୱ। କ୍ୟାବିନେଟ୍ରେ ଏବେ ଜୁଏଲ ଏବଂ ଧର୍ମେନ୍ଦ୍ର। ସେପଟେ ଓଡ଼ିଶାରେ ମିଶନ 120 ପାଇଁ ରଣନୀତି ଆରମ୍ଭ କରିଛନ୍ତି ଅମିତ ଶାହା। ତେଣୁ 2019 ପାଇଁ ରାଜ୍ୟ ବିଜେପି ପାଗ ଭିଡ଼ିଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଶିବାନନ୍ଦ ଦାସ, ETV news.
ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ପୁରୀ ଗୋବର୍ଦ୍ଧନ ପୀଠର ମଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି, ମନ୍ତ୍ରୀମାନେ ପଦକୁ ନ ଚାହିଁ ଲୋକଙ୍କର ସେବା କଲେ ବିଜେପି କଳଙ୍କମୁକ୍ତ ହୋଇପାରିବ।
भारत में कोई भी चर्चित ऐसा राजनीतिक दल नहीं है जो सत्ता लोलुपता दूरदर्शिता के चपेट से मुक्त हो। उसी श्रेणी में अब तक भाजपा भी है। अगर ये मंत्रीगण चाहें तो भाजपा को इस कलंक से मुक्त करने का प्रयास करें, तभी राष्ट्र का उत्कर्ष सचमुच में हो सकता है। उड़ीसा में भाजपा से संबद्ध जो पुराने या नए राजनेता हैं, अनुभव संपन्न हैं, प्रांत की स्थिति को समझते हैं, उनकी उपेक्षा किए बिना जो मंत्री महोदय हैं उड़ीसा में पांव जमाने का प्रयास करें।
ତେବେ ଧର୍ମେନ୍ଦ୍ରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଦାମୋଦର ରାଉତ। ବିଜେପି ପକ୍ଷରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କରିବା ପ୍ରଶ୍ନର ଉତ୍ତରରେ ଦାମ କହିଛନ୍ତି ଯେ ସେ ଓଡ଼ିଶା ସ୍ୱାର୍ଥ ଚିନ୍ତା କରନ୍ତି ନାହିଁ। ଚାଳ ଚୁଲି ନଥାଇ ବିଜେପି କେବଳ ବାହାସ୍ଫୋଟ ମାରୁଛି। ଏହା ସହିତ ମହାନଦୀ ଜଳ ବିବାଦରେ ଧର୍ମେନ୍ଦ୍ର ରାଜ୍ୟ ସପକ୍ଷରେ ବାହାରି ନଥିବାରୁ ତାଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଛନ୍ତି ଦାମ। ସେପଟେ ଦାମଙ୍କର ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଭୃଗୁ ବକ୍ସି ପାତ୍ର। କହିଛନ୍ତି, ଧର୍ମେନ୍ଦ୍ର ନିଜର ଦକ୍ଷତା ପାଇଁ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି, ତେଣୁ ଦାମ ରାଉତ ତାଙ୍କୁ ପ୍ରଶଂସା କରିବା କଥା। ଏହା ନ କରି ସେ ତାଙ୍କୁ ଛୋଟ ଦେଖାଇବାକୁ ଏଭଳି ମନ୍ତବ୍ୟ ଦେଇଛନ୍ତି।
विधि द्वारा स्थापित भारत किसी प्रकार की लोगों के प्रति संविधान।
ମୁଖ୍ୟମନ୍ତ୍ରୀ ହୁଅନ୍ତି, ଗୋଟିଏ ରାଜ୍ୟରୁ ଜଣେ ନିର୍ବାଚିତ ହେଲେ ଏବଂ ତାଙ୍କ ଦଳ ମେଜରିଟି ଆସିଲେ ମୁଖ୍ୟମନ୍ତ୍ରୀ ହୁଅନ୍ତି। ତାଙ୍କର ତ ଏପର୍ଯ୍ୟନ୍ତ ଚୁଲି ନାହିଁ କି ଚାଳ ନାହିଁ। ସେ ବାହାସ୍ଫୋଟ ମାରୁଛନ୍ତି, ମୁଁ ତାକୁ କ'ଣ କହିବି? ଧରିନିଅ ଯେ ବିହାରରୁ ରାଜ୍ୟସଭାକୁ ଯାଇଛନ୍ତି, ଯୋଉଠି ଯାଆନ୍ତୁ, ଆମ ଓଡ଼ିଆ ଲୋକ ଆମେ ଗର୍ବ କରିବୁ। ଆଉ ସେ ଓଡ଼ିଶା ପାଇଁ କିଛି କରୁନାହାନ୍ତି।
ଯଦି ଜଣେ ଯୁବକ ଲୋକ କୁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ଯଦି ରେକଗ୍ନାଇଜ କରିଛି, ଏହା ଓଡ଼ିଶା ପାଇଁ ଗର୍ବର କଥା। ପ୍ରଭୁ ଜଗନ୍ନାଥଙ୍କ ମାଧ୍ୟମରେ ତାଙ୍କୁ ଆଶୀର୍ବାଦ ଦେବା କଥା। ତାହା ନ କହିକିରି ଯଦି ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛୋଟ କରିବାକୁ ଚାହୁଁଛନ୍ତି, ସେ ନିଜେ ଛୋଟ ହେଉଛନ୍ତି।
ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଆଉ ଫ୍ଲାଟ ଆବଣ୍ଟନ କେଳେଙ୍କାରୀରେ ଆଉ ଏକ ସାଂଘାତିକ ତଥ୍ୟ ଲାଗିଛି ଇଟିଭି ହାତରେ। ଦେଶ ବାହାରର ଲୋକଙ୍କୁ ବି ଭୁବନେଶ୍ୱରରେ ମିଳିଛି ଏକାଧିକ ଜମି ଆଉ ଘର। ସେହିଭଳି ବ୍ୟବସାୟରେ ବି ବ୍ୟବହାର ହେଉଛି ଘର ପାଇଁ ଦିଆଯାଇଥିବା ସରକାରୀ ଜମି। ଏସବୁ ହୋଇଛି ବିଡିଏ, ସିଡିଏ, ଜିଏ ଏବଂ ହାଉସିଂ ବୋର୍ଡର ଜାଣତରେ। ଅର୍ଥ ବିଭାଗର ସ୍ପେଶାଲ ଅଡିଟ୍ ରିପୋର୍ଟରେ ଏସବୁ ବେଆଇନ ଆବଣ୍ଟନର ହୋଇଛି ଖୁଲାସା। ଆଜି ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ, ପ୍ଲଟ ଓ ଫ୍ଲାଟ ଆବଣ୍ଟନ କେଳେଙ୍କାରୀ ପାର୍ଟ 2।
ଘର ନେପାଳରେ ହେଲେ ଭୁବନେଶ୍ୱରରେ ହାତେଇଛନ୍ତି ସରକାରୀ ଫ୍ଲାଟ୍। ଗୋଟିଏ ନୁହେଁ, ଦୁଇ ଦୁଇଟି। ନଜର ପକାନ୍ତୁ ଏଇ ଡକୁମେଣ୍ଟ ଉପରେ। ନା ବାହାଦୁର ସିଂ, ଘର ନେପାଳ, ହେଲେ ବାହାଦୁର ହାଉସିଂ ବୋର୍ଡ ଏବଂ ବିଡିଏରେ ହାତେଇଛନ୍ତି ଏକାଧିକ ଫ୍ଲାଟ୍। ସେହିପରି ବିଜୟ କୁମାର ସାହୁ ରହୁଛନ୍ତି ମୁମ୍ବାଇରେ, ସିଡିଏରୁ ସେ ନେଇଛନ୍ତି 5ଟି ଘର। ସେହିପରି ଉତ୍ତରପ୍ରଦେଶର ବାରାଣସୀ ଅଞ୍ଚଳରେ ରହୁଥିବା କିରଣ ଚତୁର୍ବେଦୀ ନାମକ ବ୍ୟକ୍ତିଙ୍କୁ ହାଉସିଂ ବୋର୍ଡରୁ ମିଳିଛି 2ଟି ଫ୍ଲାଟ୍। କୋଲକାତାରେ ରହୁଥିବା ଆଇଭି ଘୋଷ ନାମକ ବ୍ୟକ୍ତିଙ୍କୁ ହାଉସିଂ ବୋର୍ଡରୁ ତୋଷାଳି ଆପାର୍ଟମେଣ୍ଟରେ ଫ୍ଲାଟ୍ ଦିଆଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। କେବଳ ସେତିକି ନୁହେଁ, ଅନେକ ସ୍ଥାନରେ ବ୍ୟବସାୟ ଆଳରେ ଘର ବ୍ୟବହାର ହେଉଥିବା ଅଡିଟ୍ ବେଳେ ଧରାପଡ଼ିଛି। ବିକେ ମଲ୍ଲିକ ନାମକ ବ୍ୟକ୍ତି ଇଚ୍ଛାଧୀନ କୋଟାରେ ଘର ନେଇଥିଲେ, ହେଲେ ଏବେ ସେଠି ଚାଲିଛି ଏକ ଗେଷ୍ଟ ହାଉସ୍।
ସେହିପରି ସେସୁ ସିଇଓ ରହିବା ପାଇଁ ଘର ନେଇଥିଲେ, ହେଲେ ସେଠି ବି ଚାଲିଛି ସେସୁ ଅଫିସ।
ଦେଖନ୍ତୁ, ଯଦି ସେ ଯେଉଁ ବିଦେଶ ନାଗରିକଙ୍କୁ ଦେବା କିମ୍ବା ରାଜ୍ୟ ବାହାରର ଲୋକଙ୍କୁ ଦେବା, ଏଇଗୁଡ଼ା ହେଉଛି ବେଆଇନ ସବୁ ପ୍ରପର୍ଟି। ତାର ବେନିଫିସିଆରୀ ହେଲେ ଏଇଠିକାର ଲୋକ, କିନ୍ତୁ ସେମାନେ ନେଇଯାଇଛନ୍ତି ଅନ୍ୟ ଜଣଙ୍କ ନାଁରେ। ତେଣୁ ତାର ମଧ୍ୟ ତଦନ୍ତ କରାଯାଇକରି ତାକୁ ତୁରନ୍ତ ସେ ବିଷୟ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡ ମୋଟ 8498ଟି ପ୍ଲଟ ଓ ଫ୍ଲାଟ ଆବଣ୍ଟନ କରିଛନ୍ତି। ତା ଭିତରୁ ଏବେ ବି 6621ଟି ପ୍ଲଟରେ କୌଣସି ନିର୍ମାଣ ହୋଇନାହିଁ। କେବଳ 22% ପ୍ଲଟରେ ଗୃହ ନିର୍ମାଣ ହୋଇଛି। ଏପଟେ ସ୍ପେଶାଲ ଅଡିଟ୍ ରିପୋର୍ଟ ନେଇ ଅର୍ଥମନ୍ତ୍ରୀ କହିଛନ୍ତି, ରିପୋର୍ଟକୁ ବିଭାଗ ଅନୁଧ୍ୟାନ କରୁଛି, ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାହା ଯାହା ତଥ୍ୟ ଆପଣ ଉପସ୍ଥାପନ କଲେ, ସେ ସମସ୍ତ ବିଷୟକୁ ମୁଁ ଅନୁଧ୍ୟାନ କରିବାର ସୁଯୋଗ ନେବି। ଯଦି ହେଇଥିବ ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ ଡିଭିଏସନ୍ ସଂକ୍ରାନ୍ତରେ ପ୍ରାମାଣିକ ତଥ୍ୟ ରହିଥିବ, ସରକାର କାର୍ଯ୍ୟାନୁଷ୍ଠାନକୁ ଯିବେ।
ଏବେ ପ୍ରଶ୍ନ ହେଉଛି, ତାରାଦତ୍ତ କମିଟି ରିପୋର୍ଟ ହେଉ କିମ୍ବା ଅର୍ଥ ବିଭାଗର ସ୍ପେଶାଲ ଅଡିଟ୍, ଇଚ୍ଛାଧୀନ କୋଟା କେଳେଙ୍କାରୀ କ୍ଷେତ୍ରରେ ରାଜ୍ୟ ସରକାର କି ପଦକ୍ଷେପ ନେବେ ନା ଅନୁଧ୍ୟାନ, ତର୍ଜମା ଏବଂ ଆଇନର ଆଳ ଦେଖାଇ ଦିନ ଗଡ଼ାଇ ଚାଲିବେ? କ୍ୟାମେରା ପର୍ସନ ପ୍ରଫୁଲ୍ଲ ଓ ଚେତନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବୀର ସାମଲ, ETV news.
ତେବେ ଫେରିବା ଆଜିର ବଡ଼ ଖବରକୁ। କେନ୍ଦ୍ରରେ କ୍ୟାବିନେଟ୍ ପାହ୍ୟା ମିଳିବା ପରେ ବଢ଼ିଛି ଧର୍ମେନ୍ଦ୍ରଙ୍କ ପତିଆରା। ଆଉ ରାଜ୍ୟ ବିଜେପିର ଆନନ୍ଦ କହିଲେ ନ ସରେ। ଦଳ କରିଛି ସେଲିବ୍ରେସନ। ଏକାକାର ନେତା ଆଉ କର୍ମୀ। ଧର୍ମେନ୍ଦ୍ରଙ୍କୁ ପଦୋନ୍ନତି ଅର୍ଥ ଓଡ଼ିଶା ପ୍ରତି ମୋଦିଙ୍କର ପ୍ରତିବଦ୍ଧତା ବୋଲି କହିଛି ବିଜେପି। ସେପଟେ ବିଜେଡିର କହିବା କଥା, ଧର୍ମେନ୍ଦ୍ରଙ୍କୁ ଗୁରୁ ଦାୟିତ୍ୱ ମିଳିଛି, ତେଣୁ ସେ ରାଜ୍ୟର ହିତ ପାଇଁ କାମ କରନ୍ତୁ। ତେବେ କଂଗ୍ରେସର ମତ ହେଲା, କ୍ଷମତା କେହି କାହାକୁ ଦିଏ ନାହିଁ, ବରଂ ଜନତା ହିଁ ସବୁ ନିର୍ଣ୍ଣୟ କରିବେ।
मैं धर्मेंद्र प्रधान ईश्वर की शपथ लेता हूं कि मैं विधि द्वारा स्थापित भारत की संविधान के प्रति सच्ची श्रद्धा और निष्ठा रखूंगा।
ଗୋଟିଏ ପଟେ ରାଷ୍ଟ୍ରପତି ଭବନରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ରଙ୍କ ଶପଥ ପାଠ, ଏପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉତ୍ସବର ମାହୋଲ।
मैं भारत
ମୋଦିଙ୍କ ଟିମ୍ରେ ଧର୍ମେନ୍ଦ୍ର ଏବେ କ୍ୟାବିନେଟ୍ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ହାତରେ କ୍ୟାବିନେଟ୍ ମନ୍ତ୍ରାଳୟ ସହ ଦକ୍ଷତା ବିକାଶ ବିଭାଗ। ଆଜି ପ୍ରଥମେ ଶପଥ ନେଇଥିଲେ ଧର୍ମେନ୍ଦ୍ର, ଆଉ ଏହା ସହ ଆରମ୍ଭ ହୋଇଥିଲା ସେଲିବ୍ରେସନ। ନେତା କର୍ମୀ ହୋଇଥିଲେ ଏକାକାର। ବାଜା ବଜାଇ ବାଣ ଫୁଟାଇ ଉତ୍ସବ ମନାଇବା ସହ ସମସ୍ତେ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଙ୍କୁ ଜଣାଇଥିଲେ ଅଭିନନ୍ଦନ। ଦୁଇ ଦୁଇ ଜଣ ଓଡ଼ିଆଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି, ଯାହାକି ଓଡ଼ିଶା ପ୍ରତି ମୋଦି ସରକାରଙ୍କର ଥିବା ପ୍ରତିବଦ୍ଧତା ପ୍ରମାଣିତ କରୁଥିବା କହିଛନ୍ତି ବିଜେପି ନେତା।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଅଭିନନ୍ଦନୀୟ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ଜଣାଉଛୁ ଆମର ପ୍ରିୟ ଏ ମାଟିର ବରପୁତ୍ର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟାକୁ।
ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବ। ଦଳ ପାଇଁ, କର୍ମୀମାନଙ୍କ ପାଇଁ, କାର୍ଯ୍ୟକର୍ତ୍ତାଙ୍କ ପାଇଁ, ନେତୃତ୍ୱ ପାଇଁ ଆଜି ଏକ ବଡ଼ ଶୁଭ ଦିନ।
ଓଡ଼ିଶା ପ୍ରଦେଶରେ ଦୁଇ ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଆଜି ଏଭଳିଆ ଏକ ସ୍ଥିତି ଓଡ଼ିଶା ପ୍ରଦେଶ ପାଇଁ ନିଶ୍ଚିତ ଭାବରେ ଏକ ବିକାଶର ଦ୍ୱାର ଖୋଲିବ। ଯେତିକି ଯେଉଁ ଦରରେ ବିକାଶ ହେଉଥିଲା, ଆହୁରି ବିକାଶର ରାସ୍ତା ଅଧିକା ଖୋଲିବ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ ଆମେ ତ ବହୁତ ଆନନ୍ଦିତ।
ଭଲ କାମ ପାଇଁ ଧର୍ମେନ୍ଦ୍ରଙ୍କୁ ପଦୋନ୍ନତି ମିଳିଛି, ହେଲେ ସେ କେବଳ ମନ୍ତ୍ରାଳୟରେ ସୀମିତ ନୁହନ୍ତି। ଧର୍ମେନ୍ଦ୍ର ଏବେ ଉଭୟ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ବେଶ୍ ସକ୍ରିୟ। 2000ରୁ 2004 ମସିହା ପର୍ଯ୍ୟନ୍ତ ପାଲଲହଡ଼ାରୁ ବିଧାୟକ ଥିଲେ ଧର୍ମେନ୍ଦ୍ର। ଏହାପରେ 2004ରୁ 2009 ପର୍ଯ୍ୟନ୍ତ ଦେବଗଡ଼ ଲୋକସଭା ଆସନକୁ ନିର୍ବାଚିତ ହୋଇଥିଲେ। ଏହାପରେ 2012ରୁ ରାଜ୍ୟସଭା ସଦସ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ଧର୍ମେନ୍ଦ୍ର। 2014ରେ ମୋଦି କ୍ୟାବିନେଟ୍ରେ ତାଙ୍କୁ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ ମିଳିଥିଲା ଏବଂ ଆଜି କ୍ୟାବିନେଟ୍ ପାହ୍ୟା ସହ ଦକ୍ଷତା ବିକାଶ ମନ୍ତ୍ରାଳୟର ଅତିରିକ୍ତ ଦାୟିତ୍ୱ ମିଳିଛି। ନିଜର ଦକ୍ଷତା ଏବଂ ପରାକାଷ୍ଠା ପାଇଁ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପୂର୍ବରୁ ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ଥିବାବେଳେ ଏଥିରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ଆଉ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଏବଂ ବିଜେଡି।
ଆଗରୁ କିଛି ନୂଆ କଥା ନୁହେଁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏଠି ଆଗରୁ ଥିଲେ ଏବଂ ସେ ଜନଜାତି କଲ୍ୟାଣ ବିଭାଗର ମନ୍ତ୍ରୀ ଜୁଏଲ ଓରାମ ଥିଲେ। କିଛି ଆଉ ଜଣେ ନୂଆ କ୍ୟାବିନେଟ୍ ମନ୍ତ୍ରୀ ହେବେ, କିଛି କଥା ନୁହେଁ, ଭଲ କଥା।
ଯେଉଁଭଳି ଭାବରେ ବିହାରରୁ ନିର୍ବାଚିତ ହୋଇଥିବା ଧର୍ମେନ୍ଦ୍ର ବାବୁ କ୍ୟାବିନେଟ୍ ପାଇବାକୁ ଆସିଲେ, ସେଥିପାଇଁ କି ତାଙ୍କୁ ମଧ୍ୟ ମୁଁ ବଧେଇ ଜଣେଇବି, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି ଏବଂ ଆଶା କରିବି ଯେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ବି ଆଶୀର୍ବାଦ କରନ୍ତୁ, ସିଏ ବି ଦେଶ ପାଇଁ ଭଲ କାମ କରନ୍ତୁ।
ଆରେ କୋଉଠି କ୍ଷମତା କାହାକୁ ଗୋଟେ ମିଳିଲାନି, ଲୋକଙ୍କ ହାତରେ ଭୋଟ, ତାଙ୍କ ହାତରେ ନୋଟ, କୋଉଠି କାହାକୁ ଦେଇଦେଲାନି କିଏ ଭୋଟ।
ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଓଡ଼ିଶାକୁ ଗୁରୁତ୍ୱ। କ୍ୟାବିନେଟ୍ରେ ଏବେ ଜୁଏଲ ଏବଂ ଧର୍ମେନ୍ଦ୍ର। ସେପଟେ ଓଡ଼ିଶାରେ ମିଶନ 120 ପାଇଁ ରଣନୀତି ଆରମ୍ଭ କରିଛନ୍ତି ଅମିତ ଶାହା। ତେଣୁ 2019 ପାଇଁ ରାଜ୍ୟ ବିଜେପି ପାଗ ଭିଡ଼ିଥିବା ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ଶିବାନନ୍ଦ ଦାସ, ETV news.
Brahmapur ମେଡିକାଲରୁ ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସିଂ ଫେରାର ବେଳର ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ଲାଗିଛି ଇଟିଭି ହାତରେ। ମନୋଜକୁ ଧରିବା ଲାଗି ବ୍ରହ୍ମପୁର ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ମନୋଜ କିଭଳି ମେଡିକାଲରୁ ଖସିଗଲା ତାହାର ତଦନ୍ତ ଆରମ୍ଭ ହୋଇଛି। ଦାୟିତ୍ୱରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଇଟିଭି ହାତରେ ଲାଗିଛି ଦୁର୍ଦ୍ଦାନ୍ତ ଅପରାଧୀ ମନୋଜ ସିଂ ଫେରାର ହେବାର ଏକ୍ସକ୍ଲୁସିଭ ଭିଜୁଆଲ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟ ହେଉଛି ବ୍ରହ୍ମପୁର ଏମକେସିଜି ମେଡିକାଲର, ଯେଉଁଠାରେ ଚିକିତ୍ସିତ ହେଉଥିଲା ବ୍ୟାଙ୍କ ଡକାୟତି ଘଟଣାରେ ଗିରଫ ହୋଇଥିବା ବିହାର ଦେଗା ଅଞ୍ଚଳର ମନୋଜ। ଦେଖନ୍ତୁ ଏହି ଭିଡିଓ। ଲୁଙ୍ଗି ପିନ୍ଧି କାନ୍ଧରେ ଗାମୁଛା ପକାଇଥିବା ମନୋଜ ହାତରେ ଗୋଟିଏ ପାଣି ବୋତଲ ଧରି ଦିନ ଦ୍ୱିପହରରେ କେମିତି ଫେରାର ହୋଇଯାଇଛି। ମନୋଜ ଫେରାର ହେବାକୁ 4 ଦିନ ବିତିଲାଣି, ହେଲେ ଏବେ ବି ପୋଲିସର ହାତ ଖାଲି। ମନୋଜକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିବା କହିଛନ୍ତି ଅତିରିକ୍ତ ଏସ୍ପି। ଏଥିସହ କେଉଁ ପରିସ୍ଥିତିରେ ମନୋଜ ଫେରାର ହେଲା ତାହାର ତଦନ୍ତ କରାଯାଉଛି। ସିଟି ସିଡିପିଓ ଏହାର ତଦନ୍ତ କରୁଛନ୍ତି। ରିପୋର୍ଟ ମିଳିବା ପରେ ଦାୟୀ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ତ୍ରିନାଥ ପଟେଲ।
ଆମର ଷ୍ଟାଫଙ୍କର କ'ଣ ନେଗ୍ଲିଜେନ୍ସ ଅଛି ସେ ବାବଦରେ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଏସ୍ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି। ସେ ରିପୋର୍ଟଟା ଆସିଲା ମାତ୍ରେ ଆମେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଯୋଉଠି ବି ଥାଉ, ଆମେ ତାକୁ ଆମର ଟିମ୍ ତ ଡିଫରେଣ୍ଟ ଜାଗାରେ ରେଡ୍ କରିଛନ୍ତି ଆଉ ଇନଫର୍ମେସନ ଆମେ ୱାର୍କଆଉଟ୍ କରୁଛୁ ଯେ ଯୋଉଠି ବି ଥିବ ଆମର ସ୍ପେଶାଲ ଟିମ୍ ଯାଇକି ତାକୁ ଆରେଷ୍ଟ କରିକି ଆଣିବ।
ସେ 30 ତାରିଖ ହସ୍ପିଟାଲ ଯାଇଥିଲା, 31 ତାରିଖରେ ଫେରାର ହେଲା। ଆମେ 1 ତାରିଖରେ ଜାଣିଲୁ ସେ ଗଲା। ଯେହେତୁ ଯେ ଗୋଟେ ଆସାମୀ ଯାଇଛି ଆମର କଷ୍ଟ ମାନେ ପୋଲିସ କଷ୍ଟଡି, ଆମେ ସବୁ ପ୍ରକାର କୋଅପରେସନ କରାହବ।
ଜୟପୁର ଜେଲରେ ଥିବା ମନୋଜଙ୍କ ଗୋଡ଼ ଅସ୍ତ୍ରୋପଚାର କରିବା ଲାଗି ତାକୁ ଗତ 30 ତାରିଖରେ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ ହେଉଥିବା ମନୋଜକୁ ଜଗି ରହିଥିଲେ ଜଣେ ହାବିଲଦାର ସମେତ 5 ସଶସ୍ତ୍ର ପୋଲିସ କର୍ମଚାରୀ। ହେଲେ ଅସ୍ତ୍ରୋପଚାର ପୂର୍ବରୁ କୌଶଳ କ୍ରମେ ଖସି ଯାଇଥିଲା ମନୋଜ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବର୍ତ୍ତମାନର ସମ୍ବେଦନଶୀଳ ଖବର, କାରଣ ରାଜ୍ୟରେ ବର୍ତ୍ତମାନ ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। ଭାଙ୍ଗିଛି 8 ବର୍ଷର ରେକର୍ଡ। ସ୍ୱାଇନ୍ ଫ୍ଲୁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 35କୁ ଛୁଇଁଛି। 2010ରେ ମୃତ୍ୟୁ ସଂଖ୍ୟା ସର୍ବାଧିକ 32 ଥିବାବେଳେ ଚଳିତ ବର୍ଷ ଏ ରେକର୍ଡ ଭାଙ୍ଗିଯାଇଛି। ସରକାରଙ୍କ ସଚେତନତା ସତ୍ତ୍ୱେ ସ୍ୱାଇନ୍ ଫ୍ଲୁକୁ ରୋକାଯାଇପାରୁନାହିଁ। ଏଯାଏ ସଂଗୃହୀତ 1024 ସ୍ୱାବ୍ ନମୁନାରୁ 345 ପଜିଟିଭ୍ ଥିବା ସାମ୍ନାକୁ ଆସିଛି। ରାଜ୍ୟର 23ଟି ଜିଲ୍ଲାରେ ସ୍ୱାଇନ୍ ଫ୍ଲୁ ତାର କାୟା ବିସ୍ତାର କରିଚାଲିଛି। ବର୍ଷା ଲାଗି ରହିଥିବାରୁ ଫ୍ଲୁର ପ୍ରଭାବ ରହିବ ବୋଲି ବିଶେଷଜ୍ଞ କହିଛନ୍ତି। ଏଭଳି ସ୍ଥଳେ ଟିକାକରଣକୁ ସାର୍ବଜନୀନ କରିବାକୁ ଦାବି ହୋଇଛି।
ଇଏ ଗୋଟେ ଡିଜିଜ୍ ଯେଉଁଟାକି ନର୍ମାଲି ଆମର ସାଧାରଣ ଥଣ୍ଡା ଜ୍ୱର ଯେମିତି ସେଇଭଳିଆ। ଆଉ ଅତି ଏଜେଡ଼ ଲୋକ ଯେଉଁମାନେ ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ଥିବେ, ଯଦି ତାଙ୍କର ଅନ୍ୟାନ୍ୟ ହାର୍ଟ ଡିଜିଜ୍, ଲଙ୍ଗସ ଡିଜିଜ୍ ଏଇ ଟାଇପ୍ର କି କିଡ଼ନୀ ଡିଜିଜ୍, ଆନୁଷଙ୍ଗିକ ରୋଗ ଥିବ, ତାହେଲେ ସେମାନେ କେବଳ ସିରିୟସ୍ ହେଉଛନ୍ତି। ନହେଲେ ସେମିତି ବେକାବୁ ବୋଲି ଶବ୍ଦ ଆମେ ୟୁଜ୍ କରିକି ଲୋକମାନଙ୍କୁ ଆତଙ୍କିତ କରିବା ଉଚିତ।
କୋରାପୁଟ ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବ। କାଲି ବହୁ ପ୍ରତୀକ୍ଷିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଉ ଏଇଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ। ସେହିପରି ଆସନ୍ତା 6 ତାରିଖରେ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେଠୁ ଚଳଚଞ୍ଚଳ ବାରିପଦା।
କୋରାପୁଟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାଇଲଖୁଣ୍ଟ ହେବ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ। ସୋମବାର ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
17 ଏକର ଜମିରେ 189 କୋଟି ବ୍ୟୟରେ ନିର୍ମିତ ମେଡିକାଲ କଲେଜର ସବୁ କାମ ଶେଷ ହୋଇଛି। ଆଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ମେଡିକାଲ କଲେଜରେ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରଶାସନ ଏବଂ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ମେଡିକାଲ କଲେଜର ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି। ପ୍ରଥମ ବର୍ଷ କଲେଜରେ 100 ଜଣ ଆଡମିସନ କରିଛନ୍ତି। ସେଥିମଧ୍ୟରୁ ପ୍ରାୟ 20 ଛାତ୍ରଛାତ୍ରୀ କେବିକେ ଜିଲ୍ଲାର।
ଏଇ ମେଡିକାଲ କଲେଜ ହେବା ଦ୍ୱାରା ଏ ଅଞ୍ଚଳର ଜନସାଧାରଣ ତାଙ୍କ ଜିଲ୍ଲାରେ, ନିଜ ଘର ପାଖରେ, ନିଜ ଅଞ୍ଚଳରେ ଗୋଟେ ଉନ୍ନତ ସ୍ୱାସ୍ଥ୍ୟ ସେବାର ସୁବିଧା ସୁଯୋଗ ପାଇବେ।
ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଅବିଭକ୍ତ କୋରାପୁଟବାସୀଙ୍କ ପାଇଁକି ଗୋଟେ ଉତ୍ସର୍ଗୀକୃତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାକୁ ଶୁଭ ଦେଇଥିଲେ, ସେ ପୂର୍ବରୁ ଶୁଭ ଦେଇଥିଲେ, ଏବେ ତାକୁ ଉଦ୍ଘାଟନ କରିବା ସମୟ ଆସିଛି।
ଆମର 100 ଜଣ ପିଲାଙ୍କର ଆଡ଼ମିସନ୍ କମ୍ପ୍ଲିଟ୍ ହେଇଯାଇଛି। ପିଲାଙ୍କର ରହିବା ପାଇଁ ହୋଷ୍ଟେଲ୍ସ ରେଡ଼ି ଅଛି, ଖାଇବା ପାଇଁ ମେସ୍ ବି ରେଡ଼ି ଅଛି, ପଢ଼ିବା ପାଇଁ ତାଙ୍କର ଲେକ୍ଚର ଥିଏଟର ଗୁଡ଼ାକ ରେଡ଼ି ଅଛି। 4 ତାରିଖରୁ ତାଙ୍କର ଓରିଏଣ୍ଟେସନ୍ କ୍ଲାସେସ୍ ଆରମ୍ଭ ହେଉଛି। ହସ୍ପିଟାଲ 188 ବେଡ଼୍ରୁ ମେଡ଼ିକାଲ କଲେଜ ହସ୍ପିଟାଲ 350 ବେଡ଼୍ ପାଖାପାଖି କରାହେଇଯାଇଛି।
ଚଳିତ ବର୍ଷଠାରୁ ବାରିପଦାର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜରେ ପିଲାଙ୍କ ଆଡମିସନ ସରିଛି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେଜର ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେ ଚଳଚଞ୍ଚଳ ହୋଇଉଠିଛି ବାରିପଦା।
ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ କ୍ଲାସ୍ ଆରମ୍ଭ କରିବୁ। କ୍ଲାସ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ପାଠପଢ଼ାର କୌଣସି ଅବ୍ୟବସ୍ଥା ଯେମିତି ନ ହୁଏ, ସେଥିପ୍ରତି ସମସ୍ତ ଦୃଷ୍ଟି ରଖାଯାଇଛି।
ଆଦିବାସୀ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀଙ୍କ ସହ ବାରିପଦାରୁ ରାଧେଶ୍ୟାମ ପ୍ରଧାନ, ETV news.
ଆରମ୍ଭ ହୋଇଛି ଓଡ଼ିଶା ରଣଜୀ ଦଳର ଅଭ୍ୟାସ ଚୟନ ଶିବିର। ବର୍ଷା ଯୋଗୁଁ ଇଣ୍ଡୋରରେ ଚାଲିଛି ଶିବିର। ନୂଆ କୋଚ୍ ଦାୟିତ୍ୱ ନେଇଛନ୍ତି, ତେଣୁ ସେ ପୁରୁଣା ଖେଳାଳିଙ୍କ ଉପରେ ଭରସା ଦେଖାଉଛନ୍ତି ନା ଆଉ କିଛି ନୂଆ ମୁହଁଙ୍କୁ ଦଳରେ ସାମିଲ କରୁଛନ୍ତି। ଅଭ୍ୟାସ ଶିବିର ପରେ ହିଁ ସ୍ପଷ୍ଟ ହେବ ଶିବସୁନ୍ଦରଙ୍କ ଷ୍ଟ୍ରାଟେଜି। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।